ଗାଁ ଛାଡ଼ିଲେ ସ୍ମିତାରାଣୀଙ୍କ ପରିବାର। ହେଲେ ସ୍ମିତାରାଣୀଙ୍କ ବାପା ମା କୁଆଡ଼େ ଗଲେ ସେ ନେଇ କେହି ବି ମୁହଁ ଖୋଲୁନାହାନ୍ତି। ସେପଟେ ମାମଲାକୁ ରଫାଦଫା କରିବା ଅଭିଯୋଗରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିବ ବିଜେପି ମହିଳା ମୋର୍ଚ୍ଚା। କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ହେଲେ ଶାସକ ଦଳ କହିଛି, ବିରୋଧୀ ହତାଶ ହୋଇ ଆକ୍ଷେପ କରିଚାଲିଛନ୍ତି।
ଗାଁ ଛାଡ଼ିଲେ ଯାଜପୁର ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ପରିବାର। ଗତ ରାତିରେ ଗେଟ୍ରେ ତାଲା ପକାଇ ଚାଲିଯାଇଛନ୍ତି ମୃତ ସ୍ମିତାରାଣୀଙ୍କ ପରିବାର। ସ୍ମିତାଙ୍କ ବାପା ଓ ମା ସେମାନଙ୍କ ଜ୍ୱାଇଁଙ୍କ ଘର ତାଳଚେରକୁ ଯାଇଥିବା କୁହାଯାଉଛି। ସ୍ମିତାରାଣୀଙ୍କ ବାପା ସଦାନନ୍ଦ ବିଶ୍ୱାଳ ଜୀବନ ପ୍ରତି ବିପଦ ଥିବା କହି ଘର ଛାଡ଼ିବାକୁ ଧମକ ଦେଉଥିଲେ ଏବଂ ମୁମ୍ବାଇରେ ଥିବା ପୁଅ ନିକଟକୁ ପଳାଇ ଯିବାକୁ କହିଥିଲେ। ଏବେ ତାଙ୍କର ଘର ଗେଟ୍ରେ ତାଲା ଝୁଲୁଛି ଏବଂ ବାହାରେ ପହରା ଦେଉଛି ପୋଲିସ। ସେପଟେ ପଡ଼ୋଶୀମାନେ ମଧ୍ୟ ମୁହଁ ଖୋଲୁନାହାନ୍ତି।
ସ୍ମିତାରାଣୀଙ୍କର ବାପଘର ଚୋରମୁହାଁଠାରେ ଥିବା ଘରେ ଏବେ ତାଲା ଝୁଲୁଛି। ତାଙ୍କର ବାପା ଓ ମା ଘର ଛାଡ଼ି ଗତକାଲି ରାତିରୁ କେଉଁଆଡ଼େ ପଳାଇଛନ୍ତି। ତେବେ ସେମାନେ କେଉଁଆଡ଼େ ଯାଇଛନ୍ତି ଏବଂ ସେମାନେ କେତେ ଦୂର ସୁରକ୍ଷିତ ଅଛନ୍ତି, ତାହା ହିଁ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସେପଟେ ସ୍ମିତାରାଣୀ ମୃତ୍ୟୁ ମାମଲାରେ ରାଜନୀତି ଥମିବାର ନାଁ ନେଉନି। ମାମଲାକୁ ରଫାଦଫା କରାଯାଉଥିବା ପ୍ରତିବାଦରେ 5 ତାରିଖରେ ସବୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିବାକୁ ଧମକ ଦେଇଛି ବିଜେପି। ସେହିପରି ଘଟଣାର ସିବିଆଇ ତଦନ୍ତ ଦାବି ଦୋହରାଇଛି ଦଳ। ମୃତ ସ୍ମିତାରାଣୀଙ୍କ ଚରିତ୍ର ସଂହାର କରିଥିବା ଏସ୍ପିଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ମହିଳା ମୋର୍ଚ୍ଚା। ସେହିପରି ଠିକ୍ରେ ତଦନ୍ତ ନ କରି ରିପୋର୍ଟ ଦେଇଥିବା ମହିଳା କମିଶନ ଅଧ୍ୟକ୍ଷଙ୍କୁ ମଧ୍ୟ ବିଦା କରିବାକୁ ଦାବି ହୋଇଛି। ସେପଟେ କଂଗ୍ରେସ ମଧ୍ୟ ଏହି ପ୍ରସଙ୍ଗରେ ବିଜେପି ସହ ସ୍ୱର ମିଳାଇଛି ଏବଂ ଦରକାର ପଡ଼ିଲେ ବିଜେପି ସହ ମିଶି ପ୍ରତିବାଦକୁ ଜୋରଦାର କରାଯିବ ବୋଲି ଦଳ କହିଛି। ହେଲେ ଶାସକ ବିଜେଡି କହିଛି, ବିରୋଧୀମାନେ ହତାଶ ହୋଇ ଆକ୍ଷେପ ଓ ଆରୋପ କରୁଛନ୍ତି।
ସ୍ମିତାରାଣୀ ବିଶ୍ୱାଳର ସିବିଆଇ ଇନକ୍ୱାରି ସେ କେସ୍ର, ଚରଣ ସିଂ ମୀନା ଯେଉଁ ଷ୍ଟେଟମେଣ୍ଟ ସେ ଝିଅ ଚରିତ୍ରହୀନ ବୋଲି ଦେଇଛନ୍ତି, ତା ପାଇଁ ତୁରନ୍ତ ସେ ଏସ୍ପିଙ୍କୁ ବହିଷ୍କାର, ମହିଳା ସୁରକ୍ଷାର ଇସ୍ୟୁକୁ ଜିରୋ ଟଲରାନ୍ସ କରିବା, ଇଏ ଦାବିରେ ଆସନ୍ତା 5 ତାରିଖରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସାରା ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯିବ।
କଂଗ୍ରେସ ଦଳ କେବେ ପଛେଇବନି। ସିବିଆଇ ଇନକ୍ୱାରି ନହେଲେ ବିଧାନସଭାଠୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ରାଜରାସ୍ତା ଉପରେ ଏହାର ଜବାବ ମାଗିବୁ ଆମେ। ବିଜେପି ଆମେ ମିଶିଯିବୁ, ଏ ସୀତାରାଣୀ କେସରେ ଆମେ ଏକାଠି ହେବୁ।
ଏଇଭଳି ପ୍ରକାର ଯେଉଁ ମିଥ୍ୟା କଥା କହୁଛନ୍ତି, ମିଥ୍ୟା ଆଲୋଚନା, ମିଥ୍ୟା ଯେଉଁ ପ୍ରେସ୍ କନଫରେନ୍ସ କରୁଛନ୍ତି, ଏଥିରୁ ନିବୃତ୍ତ ରୁହନ୍ତୁ ଏବଂ ନିଜେ ମଧ୍ୟ ଭଲ କାମ କରିବେ କରନ୍ତୁ ଏବଂ ଓଡ଼ିଶାର ପ୍ରଗତିରେ କାମ କରନ୍ତୁ। ଆଉ ମିଥ୍ୟା ତଥ୍ୟ ଦେଇକିନା ଲୋକଙ୍କୁ ବିଭ୍ରାନ୍ତି କରନ୍ତୁ।
ସ୍ମିତାରାଣୀଙ୍କୁ ହତ୍ୟା କରାଯାଇନି, ବରଂ ଆତ୍ମହତ୍ୟା ପାଇଁ ଉସ୍କାଇଥିବା କହି ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କୁ ଗିରଫ କରିଛି ପୋଲିସ। ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ ମଧ୍ୟ ସିଲ୍ ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରା, ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।